ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଜିଲ୍ଲାସ୍ତରୀୟ 75ତମ ସ୍ୱାଧୀନତା ଦିବସ 2021 ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ 75ତମ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ଦିବସ ପାଳନ କମିଟିର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ରାୟଗଡ଼ା ଶ୍ରୀ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ପିଡି ଡିଆରଡିଏ ଏ ମହେଶ୍ୱର ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଅନ୍ୟାନ୍ୟ ଅଧିକାରୀ ଓ ସଦସ୍ୟ ସଦସ୍ୟମାନେ ଯୋଗଦାନ କରି ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ କୋଭିଡ-19 କଟକଣାକୁ ଦୃଷ୍ଟିରେ ରଖି ପୂର୍ବବର୍ଷ ଭଳି ସୀମିତ କାର୍ଯ୍ୟକ୍ରମରେ ବିଧି ମୁତାବକ ଭାବରେ ପାଳନ କରାଯିବ। 15 ତାରିଖ ଦିନ ପ୍ରତ୍ୟୁଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ତରଫରୁ ସହର ସାରା ରାମଧୁନି ପରିବେଷଣ କରାଯିବ। ସକାଳ 7 ଘଟିକା 30 ମିନିଟ୍ରେ ପ୍ରତ୍ୟେକ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ କୋଭିଡ ନିୟମ ମାନି ଜାତୀୟ ପତାକା ଉତ୍ତୋଳନ କରାଯିବ। ଏହା ପରେ ପରେ ସହରରେ ଅବସ୍ଥାପିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିମାନଙ୍କରେ ମାଲ୍ୟାର୍ପଣ କରାଯିବ। ସକାଳ 9 ଘଟିକା 15 ମିନିଟ୍ ସମୟରେ ସ୍ଥାନୀୟ ଜିସିଡି ପଡ଼ିଆଠାରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ, ଅଭିବାଦନ ଏବଂ ଉଦ୍ବୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଏହି କାର୍ଯ୍ୟକ୍ରମ ନିମନ୍ତେ ପୌର ପରିଷଦ ରାୟଗଡ଼ା ତରଫରୁ ସହର ସଫା ସୁତୁରା ଓ ପଡ଼ିଆରେ ଆନୁଷଙ୍ଗିକ ବ୍ୟବସ୍ଥା କରିବେ। ନିର୍ବାହୀ ଅଧିକାରୀ ରାସ୍ତା ଏବଂ କୋଠାବାଡ଼ି ପଡ଼ିଆ ଚାରିପଟେ ବ୍ୟାରିକେଡ୍, ମଣ୍ଡପ ସଜାସଜି ଏବଂ ପଡ଼ିଆ ମରାମତି କରିବେ। ସେହିପରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଭର୍ଚୁଆଲ ମୋଡ୍ ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବ ଏବଂ ଆସନ୍ତା 15 ତାରିଖ ଦିନ ସ୍ୱାଧୀନତା ଦିବସ ପାଳନ ଅବସରରେ ପୁରସ୍କୃତ କରାଯିବ। ବିଭିନ୍ନ ଅନୁଷ୍ଠାନକୁ ଯଥା ଡାକ୍ତରଖାନା ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ, ଜିଲ୍ଲା କାରାଗାରରେ ଥିବା ଅନ୍ତେବାସୀମାନଙ୍କୁ ଜିଲ୍ଲା ସଂସ୍କୃତି ବିଭାଗ, ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀମାନଙ୍କୁ ରାୟଗଡ଼ା ମହାବିଦ୍ୟାଳୟର ଭିଆର୍ ରତ୍ନେଶ୍ୱର ଅଧ୍ୟକ୍ଷ ସେବା ସମାଜ ଅନ୍ତେବାସୀମାନଙ୍କୁ ରାୟଗଡ଼ା ପୌର ପରିଷଦ ତରଫରୁ ଏବଂ ସ୍ୱାଧାର ଗୃହରେ ଥିବା ଅନ୍ତେବାସୀମାନଙ୍କୁ ଶ୍ରୀ ସୁଦର୍ଶନ ପାଢ଼ୀ, ପ୍ରୋଜେକ୍ଟ ମ୍ୟାନେଜର ଡିକେଡିଏ ଚାଟିକଣାଙ୍କ ଦ୍ୱାରା ପ୍ରଦତ୍ତ ଫଳ ଓ ମିଷ୍ଟାନ୍ନ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯିବ। ଏହା ସହିତ କୋଭିଡ ଯୋଦ୍ଧାମାନଙ୍କୁ ଏବଂ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ହାସଲ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯିବା ନିମନ୍ତେ ସ୍ଥିର କରାଗଲା। ଏହି ବୈଠକରେ ସ୍ୱାଧୀନତା ଦିବସ ପାଳନ କମିଟିର ସଦସ୍ୟ ସଦସ୍ୟା ଯୋଗଦାନ କରି ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶେଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ବ୍ୟୁରୋ, ଜିଟି ଭାରତ ଓଡ଼ିଆ।